ପିଲାମାନେ, ଆଜି ଯେଉଁ ବିତର୍କ ପ୍ରତିଯୋଗିତା ହେଲା, ନିଶ୍ଚିତ ଭାବରେ ଯେଉଁ ବିଷୟବସ୍ତୁ ଉପରେ ମାନେ
ତାହେଲେ ଆଧୁନିକଠୁ ଆଗେଇ ଗଲାଣି। କିନ୍ତୁ ଯଦି ଆମେ ଆମର ସଂସ୍କୃତିକୁ ଦେଖିବା, ତାହେଲେ ଆମର ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ତାଙ୍କର ତତ୍ତ୍ୱରେ ଆଧୁନିକତା କ'ଣ ଏବଂ ଆଜିର ସଂସ୍କୃତି ଯାହାକି ସମସ୍ତଙ୍କ ଠାରେ ପ୍ରକାଶନୀୟ। ବିଭିନ୍ନ ଧର୍ମ ଅଛନ୍ତି ଯାହାକି ଗୋଟିଏ ସ୍ଥାନରେ ଲୋକାୟତନରେ ଆସି କିମ୍ବା
ଭାବରେ ଆମେ ଗୌରବ ମନେ କରିବା। ଆମେ ଯେତେବେଳେ ପଢ଼ୁଥିଲୁ ଆଜିକୁ ଯେଉଁ ଦୀର୍ଘ 20-30 ବର୍ଷ ତଳେ, ଆଉ ଏଇ ସୌଭାଗ୍ୟ ଆମେ ପାଇଛୁ, ସଂଖ୍ୟା କମ୍ ନୁହଁ। ଆପଣଙ୍କ ଭିତରେ ବି ଆବୁଲ କାଲାମ ଅଛନ୍ତି।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ରାଜା, ଯାହାକୁ ଓଡ଼ିଶାର ରାଜା ବୋଲି କୁହାଯାଏ। ତାଙ୍କର ବିଷୟ ଅବର୍ଣ୍ଣନୀୟ। ଏହି ଆଧୁନିକ ଯୁଗରେ ଲୋକେ ବିଜ୍ଞାନ ଏବଂ ଔଦ୍ୟୋଗିକରଣରେ ପଛେଇ ଦେଇଛନ୍ତି, କିନ୍ତୁ ଏହି ଜଗନ୍ନାଥ ସଂସ୍କୃତି ଏପରି ଏକ ସଂସ୍କୃତି, ଏହି ଜଗନ୍ନାଥ ସଂସ୍କୃତି ଆଜି ବିଶ୍ୱରେ ଏତେ ପ୍ରସିଦ୍ଧ ଲାଭ କରିଛି ଯେ ସମଗ୍ର ଭାରତ।
ଆମେ ଗୌରବ ମନେ କରିବା। ଆମେ ଯେତେବେଳେ ପଢ଼ୁଥିଲୁ ଆଜିକୁ ଯେଉଁ ଦୀର୍ଘ 20-30 ବର୍ଷ ତଳେ, ଆଉ ଏଇ ସୌଭାଗ୍ୟ ଆମେ ପାଇଛୁ, ସଂଖ୍ୟା କମ୍ ନୁହଁ। ଆପଣଙ୍କ ଭିତରେ ବି ଆବୁଲ କାଲାମ।